ଜୟ ହିନ୍ଦ। ସରିବା ପାଇଁ ଯାଉଛି 2022 ଏବଂ ଆସିବା ପାଇଁ ଯାଉଛି ନୂତନ ବର୍ଷ 2023। ତ 2023 ମସିହାରେ +3 ପିଲାମାନଙ୍କ ପାଇଁ ବା ଆମର ପିଜି ପିଲାମାନଙ୍କ ପାଇଁ କ'ଣ ସବୁ ତା'ର ଛୁଟି ଦିନ ରହିଛି, ତ ସେଇ ଛୁଟି ଦିନକୁ ନେଇ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିସାରିଛି। ତ ଏଇ ଚିଠିଟି ଆସିଥିଲା 12 ତାରିଖ ଦିନ, ଠିକ୍ ଅଛି। ତ ସବୁ ପ୍ରିନ୍ସିପାଲମାନଙ୍କ ପାଖକୁ ଏଇ ଚିଠିଟି ଆସିଛି, ଠିକ୍ ଅଛି। ତ ଏଇ ଚିଠିର ସବଜେକ୍ଟ କ'ଣ ଅଛି ଦେଖ ନା, ଆମ ଯେଉଁ କମନ୍ ହଲିଡ଼େ ଅଛି 2023 ମସିହାରେ, ତ ସେଇ ବିଷୟରେ ଆସିଛି, ଠିକ୍ ଅଛି। ତ ଆମେ ଆଜିର ଭିଡ଼ିଓରେ ଦେଖିବା ଯେ କ'ଣ ସବୁ 2023ରେ ଆମ ପାଇଁ ଛୁଟି ଦିନ ଗୁଡ଼ିକ ଅଛି, ଠିକ୍ ଅଛି। ତ ଏଠି ସେଇ ବିଷୟରେ ଲେଖା ହେଇଛି କ'ଣ ଦେଖ ନା, "Madam, sir, I am directed to say that in order to bring in ଆମର ହଁ ଦେଇଛି ସବୁ ଇନଫର୍ମେଟିଭ ଇନ୍ ଅବଜରଭେସନ୍ ହଲିଡ଼େ ସବୁ ଦେଇଛି, ଠିକ୍ ଅଛି। ତ ଆମକୁ ଏଠି ଲେଖା ହେଇଛି ହଲିଡ଼େ ଲିଷ୍ଟ ଆମକୁ ଦେଇଛି। ତ ଆମେ ଡାଇରେକ୍ଟ ସେଇ ଲିଷ୍ଟକୁ ପଳେଇବା, ଠିକ୍ ଅଛି। ତ ଇଏ ହେଉଛି ତୁମମାନଙ୍କର ଦେଖିପାରୁଥିବ ହଲିଡ଼େ ଲିଷ୍ଟ, ଠିକ୍ ଅଛି। ତ ପ୍ରଥମେ ଆମର ମକର ସଂକ୍ରାନ୍ତି ପାଖରୁ ଆରମ୍ଭ ହୋଇଛି। ତ ଏଇସବୁ ଦିନମାନଙ୍କରେ ଆମର +3ର କଲେଜ, ଆମ କଲେଜ ଏଇ ଦିନ ଅଫିସ୍ ଛୁଟି ରହିବା ପାଇଁ ଯାଉଛି, ଠିକ୍ ଅଛି। ତ ୟାର ଏଇ ଫଟୋଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ତ ସବୁ ପିଲାମାନେ ଯାଇକି ସେଠି ଆଟେଣ୍ଡ କରିବେ, ସମସ୍ତେ ତାକୁ ଚେକ୍ କରିନେବେ ଏବଂ ଏଇ ଫଟୋଟାକୁ ସେମାନେ ରଖିଥିବେ, ଠିକ୍ ଅଛି। ଯାହାଫଳରେ ସେମାନଙ୍କର ଜାଣିପାରିବେ ଯେ ଏଇ ଦିନମାନଙ୍କରେ ତାଙ୍କ କଲେଜ ଛୁଟି ରହୁଛି, ତ ସେମାନେ ଏଇ ଦିନରେ କଲେଜ ଯିବନି, ଠିକ୍ ଅଛି। ତ ଆଜିର ଇନଫର୍ମେସନ୍ଟି ତୁମମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଦେବ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ଏଠି ସବୁ ପ୍ରକାର ଛୁଟି ଦିନ ଦେଇଛି ଆମକୁ, ଯେମିତି ଆମର ଦେଇଛି ମକର ସଂକ୍ରାନ୍ତି, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ରିପବ୍ଲିକ୍ ଡେ ଅଛି, ମହାଶିବରାତ୍ରି ଅଛି, ଠିକ୍ ଅଛି। ଆଉ ଦୋଳ ପୂର୍ଣ୍ଣିମା, ହୋଲି, ଆମ ରାମନବମୀ, ଉତ୍କଳ ଦିବସ, ଗୁଡ଼୍ ଫ୍ରାଇଡ଼େ, ଠିକ୍ ଅଛି, ମହାବିଷୁବ ସଂକ୍ରାନ୍ତି, ଇଦୁଲ ଫିତର, ସାମାର ଭ୍ୟାକେସନ୍ ଆମକୁ ଦେଇଦେଇଛି। ଏଥର ସାମାର ଭ୍ୟାକେସନ୍ଟା ପିଲାମାନେ ଦେଖରେ କେତେ ଦେଇଛି ନା, ସାମାର ଭ୍ୟାକେସନ୍ଟା ଦେଖିପାରୁଥିବେ କେତେ ଦେଇଛି। ଗ୍ରୀଷ୍ମ ଛୁଟି 6/5/2023ରୁ 19/6/2000, ଠିକ୍ ଅଛି। ତ 5-6 ମାନେ ମାସେ ଉପରେ ଦେଇଛି, ଠିକ୍ ଅଛି। ମାସେ ମାନେ ଯେମିତି ଛୁଟିଟା ପଡ଼େ ଆଉ ରଜ ପରେ ଠିକ୍ ସ୍କୁଲ ଖୋଲିବ, ତାପରେ ରଥଯାତ୍ରା ଛୁଟି, ତାପରେ ପୁଣି ବାହୁଡ଼ା ଯାତ୍ରା, ଇଦୁଲ ଜୁହା, ଠିକ୍ ଅଛି। ତ ଏମିତି ବିଭିନ୍ନ ପ୍ରକାର ଛୁଟି ଆମକୁ ଦେଇଛି, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମେମାନେ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଠିକ୍ ଅଛି।